ଫୁର୍ସତ, ଟିକିଏ ଅଣ୍ଟା ସଳଖି ଠିଆ ହେବା ପାଇଁ କିଛିଟା ମୁହୂର୍ତ୍ତ, ନିଜ ପାଇଁ ଖର୍ଚ୍ଚ କରିବା ପାଇଁ କିଛି ସମୟ ଆଉ ସଞ୍ଚୟ।
ଏଥରକ ଆଉ ଭୁଲ ହବନି। କାଲି ତୋ ଜିନିଷ ଆଉ ତା ଜିନିଷ ସବୁ ଆଣିଦେବି।
କାଲି ଆଉ ଇଆଡୁ ସିଆଡୁ କହି ଠକିଦବନି ତ?
ଓହୋ, ଥରେ ତ ସେ କହିଲା ଆଣିଦବ ବୋଲି। ପିଲାଟା ଘରେ ଗୋଡ଼ ଦଉ ନ ଦଉଣୁ ତା ପଛେ ଦି ଜଣ ଯାକ ଲାଗିଯାଇଛ। ୟାର ବଲ୍ ଦରକାର, ତାର ଖାତା ଦରକାର।
ପ୍ରତି ମୁହୂର୍ତ୍ତରେ ଆମେ ସମସ୍ତେ ସାଂସାରିକ ଜଞ୍ଜାଳ ଭିତରେ ପେଶି ହେଇଯାଉଛୁ। ବଞ୍ଚିବା ପାଇଁ ଗୋଟାଏ ଜୀବିକା, ଜୀବିକାକୁ ବଞ୍ଚାଇବା ପାଇଁ ପୁଣି କମ୍ପିଟିସନ୍, ପ୍ରତିଯୋଗିତା। ପ୍ରତି ମୁହୂର୍ତ୍ତରେ ଅନ୍ୟକୁ ପଛରେ ପକାଇ ଆଗକୁ ଦୌଡ଼ିବାର ଅଣନିଶ୍ୱାସୀ ସଂଗ୍ରାମ।
ଏଇ, ଭାରି ବିରକ୍ତ ଲାଗିଲାଣି ନା?
ବିରକ୍ତ କାହିଁକି?
ଏମିତି ଗୋଟେ ଛୋଟ ମଧ୍ୟବିତ୍ତ କିରାଣୀ ଘରେ, ଯୋଉଠି ବୁଢ଼ୀ ମା, ଛୋଟ ଛୋଟ ଦିଅର ନଣନ୍ଦ ଆଉ ଅମାନିଆ ସ୍ୱାମୀ, ଆଉ ଯୋଉ ଦିନରାତି ପରିଶ୍ରମ।
ଅବଶ୍ୟ କଷ୍ଟ ହୁଏ, କିନ୍ତୁ ବାଧେନି।
ଏଠି ପୁଣି ଘରର ଜଞ୍ଜାଳ। ଦିନ ରାତି ସକାଳୁ ସଞ୍ଜ ଯାଏ ହାଡ଼ଭଙ୍ଗା ପରିଶ୍ରମ କରି ସେଇ ଯେ ଲୋକଟି ଖଟି ଚାଲିଛି, କି ଦିନ କି ରାତି, ସତେ ଯେମିତି ସାରା ଘରଟା ବୋଝ ହେଇ ଲଦା ହେଇଛି ତାରି ମୁଣ୍ଡରେ।
ମୋ ଦରଖାସ୍ତ ରହିଲା, ପ୍ଲିଜ୍ କନସିଡର my leave.
A proposal submit ନହେଲା ପର୍ଯ୍ୟନ୍ତ ଛୁଟି ଫୁଟି କାହାକୁ ମିଳିବନି। Get lost.
ମୁଁ ରିଜାଇନ୍ କରିଛି ଅରୁଣ।
ରିଜାଇନ୍ କାହିଁକି?
ଛୁଟି ମିଳିଲାନି, ଛୁଟି ଦେବାକୁ ଅଫିସର ମନା କରିଦେଲେ।
ଆଉ ସେଇଥିପାଇଁ ତମେ ଚାକିରିରୁ ରିଜାଇନ୍ ଦେଇଦେବ?
Yes, this is my resignation letter.
ଛୁଟି ନାହିଁ, ମୁକ୍ତି ନାହିଁ। ଧୁ ଧୁ ଖରାରେ କୋଉଠି ହେଲେ ଛାଇର ଆଶ୍ୱାସନା ନାହିଁ। ହେନରୀ ଡେଭିସ୍ଙ୍କର ସେଇ ବିଶ୍ୱବିଖ୍ୟାତ କବିତାଟି ମନେ ପଡ଼ୁଛି ନା? What is this life if full of care, we have no time to stand and stare. ସମୟ ନାହିଁ, ସମୟ ନାହିଁ, ସମୟ ନାହିଁ।
ରିଜାଇନ୍ କରିଦେଲା?
ହଁ, ତା ମତରେ ମଣିଷର କର୍ମମୟ ଜୀବନ ଛଡ଼ା ଆହୁରି ଅନେକ କିଛି ବାକି ଥାଏ, ତା ଭିତରେ କିଛି ସମୟ, ଆଉ ସେଇ ହିଁ ହେଉଛି ଫୁର୍ସତ।
ରେ ଆତ୍ମନ୍, ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଇଁଛି କିପରି, ଭେଟିବାକୁ କାଳ ସିନ୍ଧୁ କରାଳ ଲହରୀ। ଧାଇଁ ଚାଲ, ଧାଇଁ ଚାଲ, ଚରେଇବତୀ ଚରେଇବତୀ, ଧଇଁ ସଇଁ ହୋଇ ଆଗକୁ ମାଡ଼ି ଚାଲ। ସମୟ ନାହିଁ, ଛୁଟି ନାହିଁ, ଫୁର୍ସତ ନାହିଁ।
ଧେତ୍, ବୁଝିଲୁ, ଭାରି ବଢିଆ ମଜା ହେଲା ସେଦିନ। ଆମେ ଦି ଜଣ ଯାକ ସମୁଦ୍ର କୂଳରେ ବୁଲୁଥିଲୁ। ହଠାତ୍ ମନ ହେଲା ଆମେ ଦିହେଁ ଫଟୋ ଉଠେଇବୁ। ହେଲେ ଆମ ଫଟୋ ଉଠେଇବ କିଏ? ଅନେଇଦେଲି ଗୋଟେ ସାହେବ ଯାଉଛି। ଦୌଡ଼ିଗଲି, ମୁଁ କହିଲି, ଓ ସାହେବ, ଓ ସାହେବ, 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 ହ୍ୟାଲୋ, ହ୍ୟାଲୋ ସାହେବ, right glad to meet you.
Hello, hello.
Everywhere the merry went lamb as you to go. Everywhere the calling, go and down. Photo, photo, photo.
Ah, yeah, okay.
Oh, no, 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 no. My ସ୍ତ୍ରୀ ମାନେ my wife. Me, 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 me.
Oh, your wife, yeah, okay.
My photo, my wife.
Take, take. Yeah.
Take, take, take.
Ah.
Huh? Pose, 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 pose.
Ready?
Take, take, take.
One, two. What is she?
What is she?
Huh?
Oh, ayo.
ଆରେ, ତାପରେ ଫଟୋ ଉଠିଲା କେମିତି ମ?
ଉଠିଲା। ମୁଁ ଭାବିଲି ଡଲି ହୋଟେଲରୁ ଲୁଗା ବଦଳି ଆସିଲା ବେଳକୁ କାଳେ ସାଇବ ପଳେଇଯିବ। ମୁଁ କହିଲି ନା, ଏଇ ଓଦା ଲୁଗାରେ ଫଟୋ ଉଠେଇଦବା। ମୁଁ କହିଲି ସାହେବ ଟିକେ ଫଟୋ ଉଠାଅ ସେଇ ଓଦା ଲୁଗା ଉପରେ। ଭାରି ବଢିଆ ଲୋକ, ଫଟୋ ଉଠେଇଲା। ଆଉ ତାପରେ ଆଉ କିଛି ଆକ୍ସିଡେଣ୍ଟ ହେଇନି ନା।
ସତ କହୁଛୁ ନା କଣ ମ?
ହଁ।
ହଁ?
ଆଜ୍ଞା, ଚା।
ଚା, ଆରେ ବା।
ବଢିଆ ହେଇଛି।
ଏଇ, ଖାଇବା ଆସ। ଆସ, ବଢ଼ା ହେଲାଣି।
ହଁ, ଚାଲ।
ଆରେ, ଆଉ ଖଣ୍ଡେ ରୁଟି ନେ।
ନା ବୋଉ, ଆଉ ଦରକାର ନାହିଁ।
ଖଣ୍ଡେ ନେ।
ନିଅ।
ଜାଣିଛୁ ବୋଉ, ଆମ ଅଫିସରେ ଯୋଉ କଳ୍ପତରୁ ନୁହଁ, ତା ସ୍ତ୍ରୀ ସାଙ୍ଗେ ପୁରୀ ଯାଇଥିଲା। କାଲି ଆସି ଅଫିସରେ ଜଏନ୍ କରିଛି।
ଜାଣିଛୁ ଅରୁଣ, ତୋ ପିଲାବେଳେ ମୁଁ ପାଟନାରୁ ପୁରୀ ଯାଇଥିଲି। ତୋ ବାପା ସେତେବେଳେ ରେଲୱେରେ ଚାକିରି କରୁଥିଲେ, ଆଉ ତୁ ସାନ ଥିଲୁ। ତୋର ପରୀକ୍ଷା ବି ଥିଲା ନା କ'ଣ? ମୁଁ ଆମ ପଡ଼ିଶାଙ୍କ ସାଙ୍ଗରେ ପୁରୀ ଜଗନ୍ନାଥ ଦର୍ଶନ କରି ଆସିଥିଲି।
ଜାଣିଛୁ ବୋଉ, ପୁରୀ ପାଖରେ କୋଣାର୍କ, କ୍ୟାପିଟାଲ ଭୁବନେଶ୍ୱର ଆଉ ଲିଙ୍ଗରାଜ ମନ୍ଦିର, ଏମିତି ବହୁତ ଜିନିଷ ଅଛି।
ଆମ ବହିରେ ଅଛି, ପୁରୀ ସମୁଦ୍ର କୂଳରେ ଅବସ୍ଥିତ। ଜଗନ୍ନାଥ ମନ୍ଦିର ପାଇଁ ପୁରୀ ପୃଥିବୀ ପ୍ରସିଦ୍ଧ।
ହେଲୋ, ଭଜା ଖାଉନୁ? ହେଲା, ଏଥର ଉଠ।
ଆଉ କ'ଣ ଦେବି?
ନାଇଁ। ଆଉ ତୋର ଅସୀମ?
ରହିଥା, ଖାଇସାରିଲେ ଦେବିନି।
ମାରେ ବାଡ଼, ଆମେ ଦି ଜଣ ଖାଇବା।
ଆଜ୍ଞା।
ଦିନ ସାରା ଚରିକି ପରି ଘର ଦ୍ୱାର ଘୁରି ବୁଲୁଛୁ। କାମ କରି କରି ଅଣ୍ଟା ପିଠି ଲାଗିଗଲାଣି। ଟିକିଏ କାମରୁ ଫାଙ୍କା ମିଳିବ, ସେ ବାଟ ବି ବନ୍ଦ।
ନିଜ ଘର କାମ ମା, ମୁଁ କରିବିନି ତ ଆଉ କିଏ କରିବ?
ମୁଁ ବି ତୋ ବୟସରେ ଏମିତି କରୁଥିଲି ମା। ମୁଁ ଜାଣେ କେତେ କଷ୍ଟ। ଥାଉ ଥାଉ, ସେତିକି ଥାଉ। ଯା ଶୋଇବୁ, ଯା ଯା।
ଏଇ, କ'ଣ ଏତେ ଦେଖୁଛ?
ଅତୀତକୁ।
କାହାର ଅତୀତ?
ପ୍ରତ୍ୟେକ ଓଡ଼ିଆର ଅତୀତ। ଏମିତି ଶହ ଶହ ବୋଇତ ଦିନେ ସମୁଦ୍ରରେ ମେଲିଥିବ। ଜାଭା, ସୁମାତ୍ରା, ବାଲି, ବୋର୍ନିଓକୁ ଯାଇଥିବେ ଓଡ଼ିଆ ସାଧବମାନେ। ଘରୁ ବାହାରିଲା ବେଳେ ସାଧବାଣୀ ବନ୍ଦାପନା କରି ଆଖି ଲୁହରେ ବିଦାୟ ଦେଇଥିବ ତା ସାଧବକୁ।
ବର୍ତ୍ତମାନରେ ଠିଆ ହେଇ ଅତୀତକୁ ଖୋଜିବାରେ କି ଆନନ୍ଦ ମିଳୁଛି?
ନା, ମିଳିବନି। କିନ୍ତୁ ବର୍ତ୍ତମାନ ବି ତ ଆମେ ସେଠିକି ଯାଇପାରୁଛୁ।
କୋଉଠିକି? ଜାଭା, ସୁମାତ୍ରା, ବୋର୍ନିଓ?
ନା, ପୁରୀ। ହଁ, ପୁରୀ। ଗୋଟିଏ ପାଖରେ ଅତି ଚଞ୍ଚଳ ସମୁଦ୍ର, ଆଉ ଗୋଟିଏ ପାଖରେ ଅଚଳ ମହାମେରୁ ମହାପ୍ରଭୁ ଜଗନ୍ନାଥ। ସୁମି, ତମେ ପୁରୀ ଦେଖିଛ?
ହୁଁ। ନା, ମୁଁ ବି ତମରି ପରି ଶୁଣିଛି ଲୋକଙ୍କ ମୁହଁରୁ ଆଉ ବହିରୁ।
ଯିବାକୁ ଇଚ୍ଛା ହୁଏନି ତମର?
ଏମିତି ତ ଅନେକ କିଛି କରିବାକୁ ଇଚ୍ଛା ହୁଏ। ସବୁ କାମ ପଛରେ ପକେଇ ଛୁଟି ଯିବାକୁ ଇଚ୍ଛା ହୁଏ ସେଇ ପୁରୀକୁ।
ପିଲାବେଳେ ବହିରେ ପଢ଼ିଥିଲି, "Roll on, roll on, you restless waves." ଯୌବନରେ ସମୁଦ୍ର ନ ଦେଖି ବି କବିତା ଲେଖିଥିଲି। ମୋର ଏବେ ବି ମନେ ଅଛି ସୁମି, କୌଣସି ବହି ପଢ଼ି କିମ୍ବା ମାନଚିତ୍ର ଦେଖି ଜାଣିଥିବା ସମୁଦ୍ରକୁ ନେଇ କବିତା। ନିଜର କିଛି ଅନୁଭୂତି କିମ୍ବା ଅଭିଜ୍ଞତା ନଥିଲା, ତଥାପି ସମୁଦ୍ର ଯେମିତି ମନ ଭିତରେ ଲହଡ଼ି ଭାଙ୍ଗୁଥିଲା।
ସାତ ଜନମ ବିଉଣା ସାଥୀ ଏତେ ପ୍ରେମ ପାଇଁ, ସାତ ଜନମ ବିଉଣା ସାଥୀ ଏତେ ପ୍ରେମ ପାଇଁ, ସାଥୀ ଏତେ ପ୍ରେମ ପାଇଁ, ସାତ ଜନମ ବିଉଣା ସାଥୀ ଏତେ ପ୍ରେମ ପାଇଁ। ତୁମ ବାହୁ ଝୁଲଣରେ ଝୁଲି ଯାଇଛି ଦୁନିଆକୁ ଭୁଲି। ଧରା ଲାଗେ ତୁମ ପାଇଁ ସ୍ୱର୍ଗ, ଯେବେ ଦେଖେ ଦୁଇ ଆଖି ମେଲି, ତୁମ ବିନା ସବୁ ମରୁବାଲି। ଦୁଃଖ ମୋର ସୁଖ ହୁଏ ଟିକେ ତୁମ ଛୁଆଁ ପାଇ। ଦୁଃଖ ମୋର ସୁଖ ହୁଏ ଟିକେ ତୁମ ଛୁଆଁ ପାଇ। ଜୀବନର ବୈଶାଖୀ, ଜୀବନର ବୈଶାଖୀ ମୋ ପାଇଁ ତମେ ଛାଇ। ସାତ ଜନମ ବିଉଣା ସାଥୀ ଏତେ ପ୍ରେମ ପାଇଁ, ସାତ ଜନମ ବିଉଣା ସାଥୀ ଏତେ ପ୍ରେମ ପାଇଁ। ସାଗରକୁ ଏ ନୀଳ ଲହରୀ ଯେମିତି ଯାଏ ନାହିଁ ଛାଡ଼ି, ସେମିତି ମୁଁ ଢେଉଟିଏ ସାଜି ତୁମ ବୁକୁରେ ଯାଇଛି ହଜି। ଆଜି ନିଜକୁ ପାଇନା ଖୋଜି, ଆଜି ନୁହେଁ କାଲି ନୁହେଁ ସାଥୀ ଯୁଗ ଯୁଗ ପାଇଁ। ଆଜି ନୁହେଁ କାଲି ନୁହେଁ ସାଥୀ ଯୁଗ ଯୁଗ ପାଇଁ। ତୁମେ ଥିଲେ ମୁଁ ଯେ ଅଛି, ତୁମେ ଥିଲେ ମୁଁ ଯେ ଅଛି, ତୁମେ ନାହଁ ମୁଁ ବି ନାହିଁ। ସାତ ଜନମ ବିଉଣା ସାଥୀ ଏତେ ପ୍ରେମ ପାଇଁ।
ଏତେ ପ୍ରେମ ପାଇଁ ଦୁନିଆରେ ନେବି ଜନ୍ମ, ଦୁନିଆରେ ନେବି ଜନ୍ମ ବାର ବାର ତୁମ ପାଇଁ।
ସୁମି,
ଆମେ ଯିବା, ଥରେ ସେଠିକି ଯିବା।
ହଁ ଯିବା, ନିଶ୍ଚୟ ଯିବା।
କିନ୍ତୁ କେମିତି? ଅସୀମ, ମୀନା ଏମାନଙ୍କ ସ୍କୁଲ ଆଉ ବୋଉଙ୍କୁ ଏକୁଟିଆ ଛାଡ଼ି?
ସବୁଥିରୁ ଛୁଟି ନେଇ ଅନ୍ତତଃ ଦିନ କେତେଟା ପାଇଁ। ସୁମି, ଏଇ ନୀତିଦିନିଆ ଜୀବନଟା ବହୁତ ଭାରି ଲାଗିଲାଣି, ଆମକୁ ଯିବାକୁ ହବ।
ବୋଉଙ୍କ ଅନୁମତି ତ ଦରକାର। ତାଙ୍କୁ ଏକଥା କିଏ କହିବ?
ମୁଁ କହିବି କାଲି।
କିରେ, ଆଜି ଅଫିସ ଯିବୁନି କି?
ହଁ ଯିବି। ବୋଉ, ତୁ ଏ ଆଳୁ ଗୁଡ଼ାକ ଗୋଲ ଗୋଲ କରି କାଟୁନୁ।
ହୁଁ, କୋଉଟା କେମିତି କାଟିବାକୁ ହୁଏ ମୁଁ ଜାଣିଛି, ତୋ କଥା ତୁ ବୁଝ।
ମୁଁ କ'ଣ କହୁଥିଲି କି, ଏ ଗୋଲ ଗୋଲ କରି କାଟିଲେ ଆଳୁଗୁଡ଼ା ଭଲ କି ସିଝିବ ତ, ସେଇଥିପାଇଁ।
କିରେ, ଆଜି ତୋର କ'ଣ ହେଇଛି? ହେଁ,
ନାଇଁ ମାନେ କିଛି ନାହିଁ ଯେ, ମାନେ
କ'ଣ ମାନେ? ଆରେ ମାନେ ମାନେ କ'ଣ ଲଗେଇଛୁ କହୁନୁ?
କ'ଣ କହୁଥିଲି କି,
ଭାଉଜ, ରୋଷେଇ ସରିଲା?
ହଁ, ଆଉ ଟିକେ ଅପେକ୍ଷା କର।
ଆରେ ହଁ, ମନେ ପଡ଼ିଲା, 25 ତାରିଖ ଦିନ ମୀନାର ଜନ୍ମଦିନ, ତୋର ମନେ ଅଛି ଟି?
ହଁ, ତୁ କେମିତି କଥା କହୁଛୁ କହିଲୁ କି? ମୋର ପୁଣି ମନେ ରହିବନି? ମୁଁ ପୁରା ସେଇ କଥା କହିବି ବୋଲି ଏଠି ବସିଥିଲି। ମୁଁ ସେତେବେଳେ ଭାବୁଛି କ'ଣ ଗୋଟେ ଭୁଲିଗଲି, କ'ଣ ଗୋଟେ ଭୁଲିଗଲି, ଏଇ କଥା ପୁରା ଭୁଲିଗଲି।
ତୁ ଯେତେ ହେଲେ ବଡ଼ ଭାଇ, ତୋର ନିଶ୍ଚୟ ମନେ ଥିବ।
ଆଉ
କ'ଣ କରିବା କହିଲୁ? 25 ତାରିଖ କିଛି ଗୋଟେ ଛୋଟକାଟ କରିବାକୁ ପଡ଼ିବ।
କରିବା ନା।
ତୁ ତୋର ସାଙ୍ଗସାଥୀଙ୍କୁ ଡାକିଦେ, ଆଉ ମୀନା ଅସୀମଙ୍କର ସାଙ୍ଗସାଥୀ ଆଉ ବୋହୂର ବାପ ଘରକୁ ଡାକିଦବା।
ଆଚ୍ଛା, ମୀନା ଅସୀମ ପାଇଁ ଜାମାପଟା କରିବାନି?
ହଁ, କଲେ ଭଲ ହୁଅନ୍ତା।
ସେଇଆ ତ ମୁଁ କହୁଛି।
ଏ ମୀନା ଅପା,
ମୋ ପାଖରେ ତୋର ବକ୍ ବକ୍ ଶୁଣିବାକୁ ସମୟ ନାହିଁ, ମୋର ତେଣେ ସ୍କୁଲ ଡେରି ହେଇଯିବ।
ଆରେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେଥିରେ ତୋର ହିଁ ଲାଭ ହବ। ସେଇ ବାହାନାରେ ଆମକୁ କିଛି ମିଳିପାରେ।
ଶୁଣ ଅସୀମ, ତତେ ଗୋଟେ ବାହାନା ଦରକାର ସ୍କୁଲରୁ ଆବସେଣ୍ଟ ହେବା ପାଇଁ। ମୋର ବାବା ଠିକ୍ ସମୟରେ ନ ପହଞ୍ଚିଲେ ପ୍ରେୟାର ମିସ୍ ହବ, ପୁଣି ପ୍ରିଫେକ୍ଟଙ୍କ ଠାରୁ ଶୁଣିବାକୁ ପଡ଼ିବ।
ଶୁଣିବୁନି ତ? ହଉ ଯା, ପଛେ କିନ୍ତୁ ବହୁତ ପସ୍ତେଇ ହବୁ, ସେତେବେଳେ ମତେ ଦୋଷ ଦେବୁନି।
ହଉ ହେଲା, ଯାହା କହିବା କଥା ଶୀଘ୍ର କହିଲୁ, ମୋର ତ ଏଇନା ବହି ସଜଡ଼ା ଅଛି ପରା।
ଆଣ, କାନ ପାଖକୁ ଆଣ। ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଭୁଲିଗଲୁ।
କି ଇମ୍ପୋର୍ଟାଣ୍ଟ କଥା ମ?
କଥାଟା ହେଲା, ଛାଡ଼ ସେ କଥାରୁ ଆମକୁ କଣ ମିଳିବ? ପ୍ରୋଭର୍ବରେ ଅଛି ପରା, ପର ବଳଦ ପରସିଂଘା, ତାକୁ ବହୁତ ନରସିଂଘା। ପର କଥାରେ ମୁଣ୍ଡ ଖେଳେଇବା କଣ ଦରକାର? ନଥାଉ।
ଆରେ କ'ଣ କହୁନୁ?
ନାଇଁ ବାବା, ଆମର ବକ୍ ବକ୍ ଶୁଣିବାକୁ ତୋର ବେଳ ନାହିଁ, ଛାଡ଼ ସେ କଥାକୁ।
ଅସୀମ, କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବୁ ପରା?
ନାଇଁ ବାବା, ତୋ ସ୍କୁଲ ଡେରି ହେଇଯିବ, ତୋ ପ୍ରିଫେକ୍ଟ ରାଗିବେ।
ସେଥିରୁ ତତେ କ'ଣ ମିଳିବ? କ'ଣ କହୁନୁ?
ସ୍କୁଲରୁ ଫେରି କହିବି, ନହେଲେ ମୋ ସ୍କୁଲ ଡେରି ହେଇଯାଉଛି। ମୁଁ ଯାଉଛି, ମୋ ସ୍କୁଲ ଡେରି ହେଇଯାଉଛି।
ଶୁଣ ଅସୀମ, ଏବେ ସ୍କୁଲ ସମୟ ଅଛି। ମୋ ସୁନା ଭାଇଟା ପରା। କହିଲୁ କହିଲୁ, କ'ଣ କହୁଥିଲୁ? କୋଉ ଇମ୍ପୋର୍ଟାଣ୍ଟ କଥା?
ନାଇଁ, ମୋ ସ୍କୁଲ ଡେରି ହେଇଯିବ।
ଅସୀମ, କହ ନା।
ଜାଣିଛୁ ବାପା, ପ୍ରେୟାର ମିସ୍ ହେଲେ ଆମର ଯୋଉ ପ୍ରିଫେକ୍ଟ ଭାରି ଷ୍ଟ୍ରିକ୍ଟ, ତାଠୁ ବଳି ସ୍କୁଲ ପ୍ରିଫେକ୍ଟ, ସେ ତ ଟିକେ ଡେରି ହେଲେ ଲିନ୍ ଡାଉନ୍ କରିଦଉଛନ୍ତି।
କହିଲି ପରା ଏବେ ଟାଇମ୍ ଅଛି ବୋଲି।
କହିବି?
ହଁ କହ।
ନାଇଁ, କହିବିନି, ପରେ କହିଲେ ଚଳିବ।
ଅସୀମ ପ୍ଲିଜ୍।
ଛାଡ଼, ପର କଥାରେ ମୁଣ୍ଡ ଖେଳା କଣ ଦରକାର? ବୋଉ କହିବ ଅସୀମ ଚୁଗୁଲି କରୁଥିଲା।
ବୋଉ କ'ଣ କହୁଥିଲା?
ନାଇଁ ଭାଇ।
ଭାଇ କ'ଣ କହିଲା?
ନାଇଁ, ବୋଉ ଆଉ ଭାଇ କଥା ହଉଥିଲେ।
ମୋ ବିଷୟରେ କଥା ହଉଥିଲେ? ତୁ ନିଶ୍ଚୟ ମୋ ବିଷୟରେ କିଛି ଖଚ ମିଛ କରି କହିଥିବୁ ଆଉ।
ହଁ, ମୁଁ ତ ଗୋଟେ ଖଚୁଆ ମିଛୁଆ, ଆଉ ତୁ ମୋ କଥା କାହିଁ ଶୁଣିବୁ? ମୁଁ ଯାଉଛି, ମୋ ସ୍କୁଲ ଡେରି ହେଇଯିବ।
ଏ ଶୁଣ ଶୁଣ ଅସୀମ, କହିବୁନି ତ ତତେ ବିଦ୍ୟାରଣ।
ଏଇ ତ ଆଉ କଥା କଥା ବିଦ୍ୟାରଣ, ଆଉ ସେଥିରେ ପୁଣି ରାଳ ପକେଇ ପକେଇ ମୋ ନମ୍ବର କମେଇ ଦଉଛୁ। ହଉ ଶୁଣ କାନନ, ଆଲୋ ହୁଣ୍ଡି, ତୋର ଜନ୍ମଦିନ ତୋର ମନ ନାହିଁ?
ଆରେ ହଁ ତ।
ତୋର ଜନ୍ମଦିନ ପାଇଁ ପ୍ରୋଗ୍ରାମ ହଉଥିଲା।
ମାନେ?
ଭାଇ ଅଫିସରୁ ସବୁ ଆସିବେ, ତୋର ଆଉ ମୋର ସାଙ୍ଗମାନଙ୍କୁ ଡକା ହବ, ଭୋଜି ହବ।
କିଏ ବୋଉ କହୁଥିଲା?
ହେଲେ ଭାଇ କହୁଥିଲା ମୀନା ଓ ଅସୀମର ଲୁଗାପଟା ହବ।
ଆରେ ବା, ମୁଁ ଏଥର ମିଡି ନେବି।
ମୁଁ ଏଥର ଫୁଲ ପ୍ୟାଣ୍ଟ ନେବି।
ଚେହେରା କେବେ ଆଇନାରେ ଦେଖିଛୁ?
କାହିଁକି, ମୋ ଚେହେରାଟା ଏମିତି କଣ ହେଇଛି କି?
ହାଫ ପ୍ୟାଣ୍ଟ ପିନ୍ଧିଲା ପିଲା ଫୁଲ ପ୍ୟାଣ୍ଟ ପିନ୍ଧିବ?
ତୋର କଣ ଗଲା, ମୋର କଣ ଫୁଲ ପ୍ୟାଣ୍ଟ ପିନ୍ଧିବା ବୟସ ହେଇନି କି? ତୁ କହ।
ଛାଡ଼, ମୋର ତ ଏଇନା ସ୍କୁଲ ଡେରି ହେଇଗଲାଣି।
ଏ ମୀନାପା, ତୁ ଟିକେ ମୋ ପାଇଁ ଭାଇ କହିବୁନି?
ମୁଁ କହିପାରିବିନି।
ତତେ ବିଦ୍ୟାରଣ।
ପୁଣି ବିଦ୍ୟାରଣ? ହଉ ହେଲା, ସ୍କୁଲ ଗଲାବେଳେ ଭାଇକୁ କହିବା ମୋର ମିଡି ଆଉ ତୋର ଫୁଲ ପ୍ୟାଣ୍ଟ ପାଇଁ।
ମୋ ସୁନା ଭଉଣୀଟା।
ସେତିକି ଅଏଲିଂ ଥାଉ, ସ୍କୁଲ ଟାଇମ୍ ହେଲାଣି, ଚାଲ ଯିବା ଚାଲ।
ଭାଇ ଭାଇ, ଆଜି ବୋଉ କହୁଥିଲା ସନ୍ଧ୍ୟାବେଳକୁ ଲୁଗା କିଣିବା ପାଇଁ ଯିବା ଅପାର ବାର୍ଥଡେ ପାଇଁ।
କ'ଣ ହେଲା କିରେ? ହଁ ଯିବା, ନିଶ୍ଚୟ ଯିବା।
ଭାଇ, ମୁଁ ଏଥର ମିଡି ନେବି।
ହଁ।
ମୋର ଫୁଲ ପ୍ୟାଣ୍ଟ ଦରକାର।
ଆରେ ପୁରା କିଣା ହବ ଆଉ କ'ଣ କହୁଛୁ? ହଁ, ତମେ ଯାହା ସବୁ କହିଛ ସବୁ କିଣିଦେବି, ହେଲେ ଏବେ ସ୍କୁଲ ଟାଇମ୍ ହେଇଗଲାଣି, ଯାଅ ଯାଅ, ଟାଟା।
ଭାଇ ଟାଟା।
ଟାଟା।
ଭାଉଜ ଟାଟା।
ଟାଟା, ଯାଅ।
ଭାଉଜ ଟାଟା।
ଦିଅଁ ଦର୍ଶନରେ ଯାଇ ଯମ ହାବୁଡ଼ରେ ପଡ଼ିଗଲ, ନୁହେଁ?
ମୁଁ ଦେଖୁଛି ତମର ବୁଦ୍ଧି ସୁଦ୍ଧି ସବୁ ଲୋପ ପାଇଗଲାଣି। ତମେ ଭାବୁଛ ମୁଁ କିଛି କହିପାରିଲିନି ନା କ'ଣ? ଆରେ ମୁଁ ଜାଣି ଶୁଣି ପୁରୀ ଯିବା କଥା କିଛି କହିଲିନି।
ମାନେ?
ମାନେ କ'ଣ? ତମେ କହିଲ ପଚାରିବାକୁ, ଆଉ ମୁଁ କିଛି ନ ବୁଝି ନ ସୁଝି ଚାଲିଗଲି ପଚାରିବାକୁ। ଭାବିଛ? ନାଇଁ ନାଇଁ, ତମେ କେବେ ଭାବିଛ ପୁରୀ ଖାଲି ହାତରେ କେମିତି ଯିବା? ହଁ,
ମୁଁ ତ କିଛି ବୁଝିପାରୁନି।
କ'ଣ ବୁଝିପାରୁନ ମ? ମାନେ କ'ଣ ପୁରୀ ଯିବା ପାଇଁ 2-4 ହଜାର ଟଙ୍କା ଦରକାର ନା ନାହିଁ? ହଁ, ସେଇଟାକ ବନ୍ଦୋବସ୍ତ ହଉ।
ସତେ ତ।
ସତେ ତ ଏତେବେଳକୁ ମୁଣ୍ଡରେ ବୁଦ୍ଧି ପଶିଲା। ହଁ, ଏଥରକ ବୁଝିପାରିଲ ତ ତମ ବୁଦ୍ଧି ଆଉ ଆମ ବୁଦ୍ଧି ଭିତରେ ତଫାତ କେତେ?
କାଇଁ ଗୋଟେ ବାହାଦୁରୀ ମାରୁଛ ମ?
ଆଁ, କ'ଣ ବାହାଦୁରୀ? ହଉ ହେଲା, ଚାଲ ଖାଇବାକୁ ବାଢ଼, ଅଫିସ ଟାଇମ୍ ହେଲାଣି, ଚାଲ ଚାଲ।
ହଇଆ, ଶୁଣୁଛ ନା ନାଇଁ? କଣ କରୁଛ ମୋ ଭିତରଟାରେ? କଣ ଶୁଭିଲା?
ଯାଉଛି।
କୋଉଥିରେ ଆସୁଛ ମ, ହାତୀରେ ନା ଘୋଡ଼ାରେ? ଅଫିସ ଯିବା ଦିନ ତ ମଣିଷକୁ ଉଠେଇ ବସେଇ ଦବନି, ଆଉ ରବିବାର ଦିନ ମଣିଷକୁ ଶାନ୍ତିରେ ନିଶ୍ୱାସ ଟିକେ ମାରିବାକୁ ଦବନି। ହଇଆ, ଶୁଣୁଛ ନା ନାଇଁ ମ?
ଓହୋ ଡଲଣ, କାହିଁକି ଏମିତି ଗର୍ଜନ କରୁଛ କହିଲ? ବର୍ଷିବାର ଯଦି ବର୍ଷି ଯାଉନା, ମୁଁ ଫୁଲ ଓଦା ହେଇଯିବି, ତାପରେ ଗାଧେଇ ପଡ଼ିବି।
ହଁ, ମୁଁ ତ ସେଇ ଗାଧେଇବା କଥା କହୁଥିଲି। ଆଉ ହେଇଟି, ଆଜି ତ ରବିବାର, ତମର ଅଫିସ ଯିବାର ନାହିଁ?
ହଁ। ହଁ, ନାଇଁ।
ଗଲ ଗଲ, କୂଅରୁ ଦି ବାଲ୍ଟି ପାଣି କାଢିଦବ।
ହଁ, ଏଇ କ'ଣ କହିଲ? ଦି ବାଲ୍ଟି ପାଣି ମୁଁ କାଢ଼ିବି କୂଅରୁ?
ହଁ, ଗାଧେଇବି ମ, ଦେହଟା ଟିକେ ବ୍ୟସ୍ତ ଲାଗୁଛି ତ।
ବାସନ ମଜା ସରିଲା ପରେ ପୁଣି ପାଣି?
ହଇଓ, ସେ ବାସନ ଗୁଡା ତମକୁ କାମୁଡି ଗଡଉଛି ନା କଣ ବା? ଖାଲି ତ ଆଉଁସି ଦଉଛ, ଯାହା ତ ସଫା ହେଇଥିବ ହେଇଥିବ। ମୋ ନଖରେ ଟିକେ କଣା ନଖ ହେଇଛି ବୋଲି ନା ତମକୁ କରିବାକୁ କହିଲି। ମୋ ପାଇଁ କଣ ଏତିକି ଟିକେ କରିବନି କି?
ହଉ ହଉ ହେଲା ଡଲଣ ସୁନ୍ଦରୀ, ମୁଁ ତାକୁ ଆଉ ଥରେ ଭଲ କିରି ମାଜିଦେବି। ଯାଉଛି ପାଣି ଦି ବାଲ୍ଟି କାଢି ଦେଇକି ଆସେ।
ହଁ, ହଇଓ, ଶୁଣିଲ ଶୁଣିଲ ଶୁଣିଲ?
ପୁଣି କ'ଣ ହେଲା?
କଣ ହେଲା? ତମକୁ ଏ ଉପର ଠାଉରିଆ କାମ କରିବାକୁ କିଏ କହୁଛି କହିଲ? ନାଇଁ ନାଇଁ, ତମକୁ କିଏ କାମ କରିବାକୁ ବାଧ୍ୟ କରୁଛି? ଆଁ, ମୋ ଦେହଟା ଟିକେ ଭଲ ନଥିଲା ବୋଲି ତମକୁ କାମ କରିବାକୁ କହିଲି।
କ'ଣ ହେଲା ଡଲଣ?
ତମେ ଆଜି ଏ ଘର ଖରକିଥିଲଟି?
ସେଥିରେ କ'ଣ ଆଉ ସନ୍ଦେହ ଅଛି?
ଆଖି ତମର ଅଛିଟି?
ହଁ, ଆଖି ତ ସହି ସଲାମତ ଅଛି। ହେଲେ
ଏଗୁଡାକ ଏଠି କଣ ପଡିଛି? ଛି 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 ଛି, ଏତେ ବଡ ମର୍ଦଟେ ହେଲଣି, ଏତିକି ଆସୁନି? ମୋର ଦେହ ଟିକେ ବ୍ୟସ୍ତ ଲାଗୁଛି ବୋଲି। ନାଇଁ ନାଇଁ, ଆଜି ଯଦି ଦେହ ମୋର ବେଶୀ କିଛି ହେଇଯାଏ ତାହେଲେ ଘରକରଣା କାମ ହବଟି?
ହଁ, ସୁନ୍ଦରୀ ସ୍ତ୍ରୀଟିଏ ପାଇ ଯେତେବେଳେ ମୁଁ କ'ଣ, ମୋ ବୋପା ଯା 14 ପୁରୁଷ ଆସି ଏ କାମ କରିବ? ହଁ, ନାଇଁ, କରିବି, କରିବି, ନିଶ୍ଚୟ କରିବି।
ଓହୋ, କେତେ ଗପୁଛ ମ। ଯା, ମୋ ପାଇଁ ଦିଟା ପାଣି ଓଜାଡ଼ି ଦବ।
ହଉ।
ହଁ, ଦେଖିବ ସେ କୁଣ୍ଡଟାରେ ଶିଉଳି ବସିଛି, ଟିକେ ସଫା କରିଦବ।
ହଁ, ଓହୋ ଓହୋ, ପଠଉଛ ପୁଣି ଡାକୁଛ, ପଠଉଛ ପୁଣି ଡାକୁଛ, କହୁଛ ଯାଇକିରି ପାଣି କାଢ଼ିଦେ, ବାସନ ମାଜିଦେ, ଘର ଓଳେଇ ଦେ।
ଭାଇ ଯେ ଶୁଣୁଛ?
ହେଲେ ରୋଷେଇବାସ ହବ କେତେବେଳେ? ରନ୍ଧାବଢ଼ା ହବ କେତେବେଳେ?
ଓହୋ, ଦିନେ କାମ କରୁଛ ବୋଲି ତ ମୁଣ୍ଡରେ ବସିଛ। ଏ ନିଆଁ ଲଗା ଦେହଟା କେମିତି କେମିତି ଲାଗୁଛି ବୋଲି ନା, ନହେଲେ।
ହଉ, ଶୀଘ୍ର କୁହ, କ'ଣ କହିବାର ଅଛି?
ନାଇଁ, କିଛି ନାଇଁ, ଯାଅ।
ଡାଲଣ ଡାଲଣ, ମାଇ ଡାର୍ଲିଂ, କୁହ ନା, କୁହ ପ୍ଲିଜ।
ଜାଣିଛ, ସକାଳ ପହରୁ ପାନ ଖଣ୍ଡେ ଖାଇନି, ପାଟିଟା କେମିତି କେମିତି ଲାଗୁଛି। ଗଲ ଗଲ, ମୋ ପାଇଁ ପାନ ଖଣ୍ଡେ ଆଣିଦବ।
I, ପାନ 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 ନା ପାନେ ଦେବି?
କଣ ଦବ?
ହଁ ହଁ, ପାନେ ଦେବି। ହଇଓ, ସକାଳ ପହରୁ ମଣିଷକୁ ନିଶ୍ୱାସ ମାରିବାକୁ ଦଉନ। ଏଇଟା କର, ସେଇଟା କର। ଠିକ ଅଛି, ଦେହ ବ୍ୟସ୍ତ ଅଛି ବୋଲି କହିଲ, ଘର କାମ ସବୁ କରିଦେଲି। କଣ ନ ଖାଇଛି ବୋଲି କହିଲ, ରାଜି ହେଇଗଲି। ୟା ବୋଲି କଣ ପାଣି କାଢି ଦିଅ, ପାନ ଆଣିଦିଅ? ଛି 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 ଛି।
ମୋର ଦେହ ଟିକେ ବ୍ୟସ୍ତ ଲାଗୁଛି ବୋଲି, ନହେଲେ।
ଚୁପ୍ କର। ଦେହ ବ୍ୟସ୍ତ ବୋଲି ମତେ ବ୍ୟସ୍ତ କରି ପକେଇବ? ଆହେ, କହୁଛି କଣ ନା ପାନ ଆଣ।
ତମେ ଏତିକି ଟିକେ କଥାକୁ ଏମିତି ମାଇପଙ୍କ ପରି ଧରି ବସୁଛ କଣ ମ? ହଇଏ, ଶୁଣୁଛ? ଆରେ, ଏମିତି ମାଛି ଲାଗିଲା ପରି କଣ ହଉଛ ମ? ସଫା ସଫା କହିଦଉନ, ମୋଠି ତମର ସରଧା ନାହିଁ କି ଲୋଭ ନାହିଁ।
ହଁ ହଁ, ସେଇଆ ସେଇଆ।
ହଉ, ଠିକ ଅଛି। ମୋ ବାପା ଭାଇ ମରି ହଜି ଯାଇନାହାନ୍ତି ମ। ହେଇଠି ପୁରା ମୋ ଭାଇ ଆସିବ ବୋଲି ଚିଠି ଲେଖିଛି।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା, କିଛିଟା ଖାଲି। ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରା।